ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦଳକୁ ଫେରିବେ ସଞ୍ଜୁ ସାମସନ୍। ଦିନିକିଆ ଓ ଟି-20ରେ ଖେଳୁଥିବାର ଆସିବେ ନଜର। ଜାଣନ୍ତୁ ସଞ୍ଜୁ ସାମସନ୍ ଫେରିବାର ମୁଖ୍ୟ କାରଣ। ରାଜସ୍ଥାନ ରୟାଲ୍ସର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍ ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ପ୍ରତ୍ୟାବର୍ତ୍ତନ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସଞ୍ଜୁ, ଯିଏକି ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଖେଳିପାରିନଥିଲେ, କିନ୍ତୁ ବର୍ତ୍ତମାନ ବିଶ୍ୱାସ କରାଯାଉଛି ଯେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ୱାନ୍ଡେ ଏବଂ ଟି-20 ସିରିଜ୍ରେ ଖେଳୁଥିବାର ଦେଖିବାକୁ ମିଳିବ। ଉଲ୍ଲେଖନୀୟ କଥା ହେଉଛି, ସବୁବେଳେ ଦଳରୁ ଭିତର ବାହାର ହେବା ଏବଂ ଲଗାତାର ରନ୍ ସ୍କୋର ନ କରିବା କାରଣରୁ ଏବଂ କିଛି ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତି ଯୋଗୁଁ ସାମସନ୍ ଟିମ୍ରେ ଅନ୍ତର୍ଭୁକ୍ତ ହେବାର ସମ୍ଭାବନା ରହିଛି। ଏଥିସହିତ ସାମସନ୍ ଶେଷ ଥର ପାଇଁ ଶ୍ରୀଲଙ୍କା ବିପକ୍ଷରେ ଟି-20 ମ୍ୟାଚ୍ ଖେଳିଥିଲେ, କିନ୍ତୁ ଏହାପରେ ସେ ଆହତ ହୋଇଥିଲେ। ଏହାପରେ ସଞ୍ଜୁ ଆଇପିଏଲ୍ 2023ରେ ଖେଳିଥିଲେ, କିନ୍ତୁ ଏହି ସମୟ ମଧ୍ୟରେ ତାଙ୍କ ପକ୍ଷରୁ ଭଲ ପ୍ରଦର୍ଶନ ଆସିନଥିଲା। ସଞ୍ଜୁ ଆଇପିଏଲ୍ରେ 13ଟି ଇନିଂସରେ ମାତ୍ର 360 ରନ୍ ସଂଗ୍ରହ କରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ଖେଳିବାର ଆଶା ଅଛି ଏବଂ ସେ ନିଜର ସୁଯୋଗର ଫାଇଦା ଉଠାଇବେ। ଅନ୍ତତଃ ପକ୍ଷେ ଏକଦିବସୀୟ ବିଶ୍ୱକପ୍ ପର୍ଯ୍ୟନ୍ତ ରିଷଭ ପନ୍ତ ଦଳରୁ ବାହାରକୁ ଆସିବା ସହିତ ସାମସନ୍, ଇଶାନ କିଶନଙ୍କ ସହ ପର୍ଯ୍ୟାପ୍ତ ସୁଯୋଗ ମିଳିବା ନିଶ୍ଚିତ ଅଟେ। କେବଳ ଟି-20ରେ ନୁହେଁ, ସଞ୍ଜୁ ୱାନ୍ଡେ ଦଳ ପାଇଁ ମଧ୍ୟ ଏକ ସୁଯୋଗ ପାଇପାରିବେ। କେଏଲ୍ ରାହୁଲ ଆହତ ହେବା ସହିତ ସାମସନ୍ 50 ଓଭର ଫର୍ମାଟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଖେଳୁଥିବାରେ ଦେଖିବାକୁ ମିଳିପାରେ।